ନବରଙ୍ଗପୁର ଜିଲ୍ଲାରେ, କିନ୍ତୁ କଳାହାଣ୍ଡିରେ ରାଜୁତି। ପ୍ରଥମେ ମାଉସୀଲୋ ଜାଗାଦେ ନୀତିରେ ସାହାଯ୍ୟଖୋଲ ସଂରକ୍ଷିତ ଜଙ୍ଗଲରେ ଅସ୍ଥାୟୀ ଭାବେ ରହିଲେ। ଆଉ ଏଇ ପାଦରୁ ଚେର ଯେବେ ମାଟିକୁ ଗଲା, ଆରମ୍ଭ ହେଲା ଜଙ୍ଗଲୀ ଶାସନ। ପାଲ ଘରେ ଯେତେବେଳେ କାନ୍ଥରେ କାଦୁଅ ଛାଟିଲା, ସେତେବେଳେ ଜଙ୍ଗଲ କାଟିବା ଆରମ୍ଭ ହେଲା। ଜଙ୍ଗଲ କାଟି ଗୁଣ୍ଠରୁ ଏକର ଏକର ମକା ଚାଷ କରିବା ଆରମ୍ଭ କଲା। ଆଉ ବନ ବିଭାଗର ଜଙ୍ଗଲକୁ କାଟି ସଫା କରିବାକୁ ଲାଗିଲା। ଏପରି ଅସାଧୁ କାର୍ଯ୍ୟ କରିବା ପାଇଁ ସ୍ଥାନୀୟ ଅଞ୍ଚଳର କିଛି ଅସାଧୁ ବ୍ୟବସାୟୀ ଏପରି ଲୋକଙ୍କୁ ଖୋରାକ ଯୋଗାଇଲେ, ଯାହାଫଳରେ ବନ ସୁରକ୍ଷା ସମିତି ଏବଂ ବନ ବିଭାଗ ପକ୍ଷରୁ ବହୁବାର ଛାଡ଼ି ଚାଲିଯିବାକୁ ତାଗିଦ ମଧ୍ୟ କରାଗଲା। ହେଲେ ପରଦେଶୀଙ୍କୁ କିଛି ଫରକ ପଡୁନଥିଲା। ଶେଷରେ ନିରୁପାୟ ହୋଇ ବନ ବିଭାଗ ଏବଂ ବନ ସୁରକ୍ଷା ସମିତି ମିଳିତ ଭାବେ ପରଦେଶୀ ଆଦିବାସୀଙ୍କୁ ଜୋର ଜବରଦସ୍ତ ବାହାର କରିଦେଇଛନ୍ତି। ଏହି ପରଦେଶୀ ଏବେ ଥାନାରେ ଆଶ୍ରୟ ନେବା ସହିତ ମିଥ୍ୟା କେସ୍ କରିଛନ୍ତି।
ଆଜ୍ଞା ଶୁଣନ୍ତୁ, ଏଇଟା ସେମାନେ ତାଙ୍କର ଏକତରଫା ସେ କଥା କହୁଛନ୍ତି, କିନ୍ତୁ ଏ ଯେତେ ବି ମିଥ୍ୟା ଆରୋପ ଲଗେଇଛନ୍ତି ତାର କୌଣସି ସତ୍ୟତା ନାହିଁ। ଯେହେତୁ ଆମର ଅଞ୍ଚଳର ଲୋକ, ଆମର ଗାଁର ଲୋକ, ଇ ଯେନ୍ ଜଙ୍ଗଲ ସୁରକ୍ଷା କମିଟିର ଯେତେ କର୍ମକର୍ତ୍ତା ଆଉ ଫରେଷ୍ଟ ଡିପାର୍ଟମେଣ୍ଟର କର୍ମଚାରୀମାନେ ତାଙ୍କର ମିଳିତ ଉଦ୍ୟମରେ ଗାଁରୁ ଶତାଧିକ ଲୋକ ଗଲେ ଆଉ 8ଟା ପଞ୍ଚାୟତର ଲୋକ ସେନେ ପହଞ୍ଚିକିନା ସେମାନକେ ବୁଝେଇବା ଲାଗି ଗଲେ। ବୁଝେଇକିନା ସେମାନକେ କେନ୍ତାକିନା ସେ ଜାଗା ଛାଡ଼ିଦେବେ ଆଉ ତାଙ୍କର ପୈତୃକ ଗାଁକେ ଯାଇକିନା ବସବାସ କରିବେ, ସେ କଥାକେ ନେଇକିନା ସୁନ୍ଦର ଆଲୋଚନା ଚକ୍ର କରବା ଲାଗି ଯାଇଥିଲେ। ଲେଡ଼ିଜ୍ ଆଉ କିଛି ଜେଣ୍ଟସ୍ ଦୌଡ଼ି ଦୌଡ଼ି ଆସିକିନା ରୋଡ଼ନେ ପଡ଼ିଦେଲେ। ପରେ ପଡ଼ି ଦେଇକିନା ହୋ ହାଲା କଲେ ଯେ ଆମେ ମାରିଦେଲେ, କାଟିଦେଲେ, ଏଇ ଜାଗା ଛାଡ଼ି ନେଇପାରୁ, ଆମେ କେ ଯାହା କରବା କଥା କର। ହେଲା ପରେ ଫରେଷ୍ଟ ଡିପାର୍ଟମେଣ୍ଟ ଆଉ VSS କମିଟିର ଯେତେ କର୍ମକର୍ତ୍ତା ଯାଇଥିଲେ ତାଙ୍କେ ଉଠେଇ ଉଠେଇ ବସେଇଦେଲେ। ଶୁଣବାକେ ମିଲୁଛେ କିଛି ଆମର ଏଇ ପାଖର କୁଜି ନେତାମାନେ, ସେମାନେ ଏଇଟା ଗୋଟେ ଘୃଣ୍ୟ ଚିନ୍ତାଧାରା ନେଇକିନା ମୋତେ ଗୋଟେ, ମୁଇଁ ଗୋଟେ ଆଦିବାସୀ ପିଲା, ଇ ଆଦିବାସୀ ପିଲା ଯଦି ଆଗକେ ବଢ଼ିଯିବା ବେଲେ ଏ ଅଞ୍ଚଳରେ ଆମର ଆର୍ କୌଣସି ପତିହାରା ଜାହିର ନି କରିପାରେ, ଏତାକେ କେନ୍ତା କିନା ଦବେଇ ଦେମା ଆଉ ବିଭିନ୍ନ ଷଡ଼ଯନ୍ତ୍ର ଲଗେଇକିନା ଏତାକେ ଯଦି ଦବେଇ ଦେମୁ, ଜେଲ୍ ପଠେଇ ଦେମୁ ବେଲେ ଆମେ ସମ୍ପୂର୍ଣ୍ଣ ଇଏ ଅଞ୍ଚଳକେ ଅକ୍ତିଆର କରି କରି ରଖମୁ ବୋଲିକରି ତାଙ୍କର ଗୋଟେ ପ୍ରୟାସ ଏଇଟା।
ଏହି ଘଟଣାକୁ ନେଇ ଆଜି ଜଙ୍ଗଲ ସୁରକ୍ଷା କମିଟି ଗୋତମୁଣ୍ଡା ଅଞ୍ଚଳର ଶତାଧିକ ଗ୍ରାମବାସୀ ଏକତ୍ରିତ ହୋଇ ହେମନ୍ତ ମାଝୀ ଏବଂ ଅନ୍ୟ ଲୋକଙ୍କ ନାଁରେ ହୋଇଥିବା ଆରୋପକୁ ମିଥ୍ୟା ଏବଂ ଭିତ୍ତିହୀନ ବୋଲି କହିଛନ୍ତି। ଯେଉଁ ଆଦିବାସୀ ପରିବାର ଏହି ଅଭିଯୋଗ ଆଣିଛନ୍ତି, ସେମାନେ କିଛି ମକା ଚାଷ ପାଇଁ ଅର୍ଥ ଲଗାଣ କରୁଥିବା ଦଲାଲ ଏବଂ କିଛି ରାଜନୈତିକ ନେତାଙ୍କ ପ୍ରୋତ୍ସାହନରେ ଆଦିବାସୀଙ୍କୁ ଭ୍ରମିତ କରି ମିଥ୍ୟା ଆରୋପ କରିଥିବା ଅଭିଯୋଗ ଆଣିଛନ୍ତି।
ଆମେ ଦେଖିବାକୁ ଚାହୁଁଛୁ ଯେ ଆପଣ ଜାଣିବି ଥିବେ, ମଝିରେ ଆମେ ଜଙ୍ଗଲ ସୁରକ୍ଷା ନାଁରେ ର୍ୟାଲି କରିଥିଲୁ କୋକସରାରୁ, ଯେନ୍ କାଉଡୋଲାରୁ କୋକସରା ପର୍ଯ୍ୟନ୍ତ। ଜଙ୍ଗଲକେ ଆମର ଅଞ୍ଚଳର ଲୋକ ଯେତେ ବଞ୍ଚାବାକେ ଚାହୁଁଛୁ ବି, ନବରଙ୍ଗପୁରରୁ କିଛି ମଖା ମାଫିଆ ସହିତ ମଖା ମାଫିଆ ଆସି ସେ ଜଙ୍ଗଲକେ କାଟିକରି ହାଣିକରି ସେନ ବସବାସ କରି ମଖା ଚାଷ କରୁଛନ୍। ଆମର୍ ସେଦିନର ଘଟଣା ଦେଖିବେ ବେଲେ ଫରେଷ୍ଟ ଡିପାର୍ଟମେଣ୍ଟ ଏବଂ ଗାଁର VS committee କିଛି ଭାଇ ମିଶି ଯାଇ, ଗାଁ ଗ୍ରାମବାସୀ ମିଶି ଯାଇ ସେମାନକେ ଭଲ ଆକାରରେ ବୁଝାମଣା କରିଥିଲେ। କିନ୍ତୁ ସେମାନଙ୍କ ସହିତ କିଛି କଂଗ୍ରେସିଆ ନେତା ଲିଡ୍ ନେଉଛନ୍। ଆମେ ଯାହା ଜାଣିବାକୁ ଚାହୁଁଛୁ, ଲିଡ୍ ନେଇକରି ବିଭିନ୍ନ ପ୍ରକାର ସମସ୍ୟାର ଆମର୍ ଭାଇମାନେ ଯେନ୍ ଯାଇଛନ୍, ଯେନ୍ମାନେ ଭଲ୍ ଲିଡ୍ ନେଉଛନ୍, ଭଲ୍ ଆଗକେ ଆସୁଛନ୍, ସେମାନକେ ଫସାବାକେ ଚାହିଁକରି ତାଙ୍କର ନାଁ ଆଗକେ ଆଣିକରି ବିଭିନ୍ନ ପ୍ରକାର ଆରୋପ ଲଗାଉଛନ୍। ସେତିକି ମେନ୍ କାରଣ ହଉଛେ ସେ ତାଙ୍କୁ ନାହନ୍, ସେମାନକେ ଥାଇଥାନ୍ ଦିଅନ୍, ସେମାନକେ ଘର ଦିଅନ୍, ସେମାନକେ କାମ ଦିଅନ୍। ଆମର୍ କଳାହାଣ୍ଡି ଲୋକ ସହିତ ନେଇ ଲାଗନ୍, ଆମର୍ ଗୋତମୁଣ୍ଡାବାସୀ ସହିତ ନେଇ ଲାଗନ୍। ଯଦି ସେ ଲାଗବେ, ଆମେ କେବେ ବି ନେଇ ଛାଡ଼ୁ ଆର୍ କେବେ ବି ନେଇ ହାରୁ। ଯେତେ ଦିନ ଆମର ଶକ୍ତି ଥିବା, ପ୍ରାଣପଣେ ଆମ ଗୋତମୁଣ୍ଡା ଅଞ୍ଚଳର ଲୋକ ଆମେ ତାଙ୍କ ସହିତ ଯୁଦ୍ଧ କର୍ମୁ, ଲଢ଼େଇ କର୍ମୁ।
ନାଇଁ, ଇନ ତ ସେମାନେ ନବରଙ୍ଗପୁର ଲୋକ, ସେ ଆସିକରି କଳାହାଣ୍ଡିରେ ସେ ଜଙ୍ଗଲ ମାରୁଛନ୍। ଇମାନଙ୍କଟା ଗୋତମୁଣ୍ଡାରେ କୌଣସି ଇନ ଥଇଥାନ ନେଇ, ପୁରା ସମ୍ପୂର୍ଣ୍ଣ ମିଥ୍ୟା। ଏଇଟା କୌଣସି ଇନ ବାସିନ୍ଦା ନାହିଁ, ତାଙ୍କର କୌଣସି ଇନ ଭୂମିକା ନାହିଁ କି କୌଣସି ବ୍ୟବସ୍ଥା ତାଙ୍କର ନାହିଁ। ସେଟା ନାଇଁ ମାରିଥିବେ ଆଉ ସେଟା ସେ ମିଛ ଆରୋପ କରୁଛନ୍। କିଛି ଏନ ରାଜନୀତି ଷଡ଼ଯନ୍ତ୍ର, ବିରୋଧୀ ଦଳ କି କିଏ କି କୌଣସି କୁଜି ନେତାମାନେ ଏଇଟା ଗୋଟେ ଷଡ଼ଯନ୍ତ୍ର କରି କରି ଇନ ଗୋଟେ ଇ ଅଞ୍ଚଳବାସୀକେ ଫସାବାର ସେମାନେ ଉଦ୍ୟମ ଚଲେଇଛନ୍।
ଏହି ଘଟଣାକୁ ନେଇ ଦୁଇ ପକ୍ଷରୁ ଆମପାଣି ଥାନାରେ ଲିଖିତ ଅଭିଯୋଗ ହୋଇଛି। ତେବେ ପୋଲିସର ତଦନ୍ତର ଗତି କୁଆଡ଼େ ଯାଉଛି, ତାହା ସମୟ କହିବ। ଧର୍ମଗଡ଼ରୁ ସନତ ପ୍ରଧାନଙ୍କ ରିପୋର୍ଟ, ନ୍ୟୁଜ୍ 8 ଓଡ଼ିଆ।